ପରିଚିତ ଜଟଣୀ ସହର, ଯେଉଁଠି ଗଣେଶ ପୂଜାଙ୍କ ପାଇଁ ଚଳଚଞ୍ଚଳ ରହିଛି। ମୁଁ ଅଛି ରାଜା ବଜାରରେ। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଶ୍ରୀ ଗଣେଶଙ୍କ ଚାଲିଥିଲା 108 ଆଳତି। ଗୋଟେ ପଟେ ଢୋଲ ମହୁରୀର ଝଙ୍କାରର ବଜୁଥିବା ବେଳେ ଜୟ ଜୟକାରର ମଧ୍ୟ ଜମି ହେଉଥିଲା। ଆପଣ ରାଜା ବଜାରରେ ଆପଣ ଦେଖୁଛନ୍ତି ଅତି ସୁନ୍ଦର ଆକର୍ଷଣୀୟ ରାଜାଧିରାଜ ବେଶରେ ବିରାଜମାନ କରିଛନ୍ତି ମହା ଶ୍ରୀ ଗଣେଶ। ପାଖରେ ଅଛନ୍ତି ଧନଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀ ଏବଂ ତାଙ୍କ ଏପଟେ ବସିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ ଏବଂ ସମ୍ମୁଖ ଭାବରେ ବସିଛନ୍ତି ଦେବାଧିଦେବ ଗଣେଶ ମହାଦେବ ମଧ୍ୟ ବସିଛନ୍ତି। 108 ଆଳତି ହେଉଥିଲା। କ'ଣ କହିବେ, କେମିତି ରହିଛି ପୂଜା? ବର୍ତ୍ତମାନ 108 ଦେଲା, କେତେ ଉତ୍ସାହ ରହିଛି ପୂଜା ମଣ୍ଡପ?
ହଁ, ଆମର ପ୍ରତିବର୍ଷ ବି ଏମିତି ଆଳତି ହୁଏ, 108 ଆଳତି ହୁଏ। ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ରାଜବଜାର ପେଣ୍ଡାଲକୁ ଆସନ୍ତି, ସମାଗମ ହୁଅନ୍ତି, ଏଠି ଆଳତି ପାଇକି ଯାଆନ୍ତି, ସେମାନେ ବହୁତ ଆନନ୍ଦିତ ହୁଅନ୍ତି। ଆଉ।
ବର୍ତ୍ତମାନର ପୂଜା କେମିତି ରହିଛି ମାହୋଲ?
ବହୁତ ବହୁତ ଜୋର ଚାଲିଛି। ବର୍ଷା ଛାଡ଼ି ଯାଇଛି। ଭକ୍ତଙ୍କ ଭିଡ଼ ଦେଖୁଥିବେ ଆପଣ, ଲକ୍ଷାଧିକ ଲୋକ ବୁଲୁଛନ୍ତି। ଆଜି 108 ଆଳତି ହେଲା ଆଉ ଲୋକଙ୍କର ଭକ୍ତ ଭିଡ଼ ଦେଖ। ଆମର ସାଂସ୍କୃତିକ ପ୍ରୋଗ୍ରାମ ବର୍ତ୍ତମାନ ଷ୍ଟାର୍ଟ ହେବ।
ମାଉସୀ, କ'ଣ କହିବେ, ବର୍ତ୍ତମାନ ପୂଜା ବଜାରରେ, ବର୍ତ୍ତମାନ ରାଜା ବଜାରରେ କିଭଳି ରହିଛି ଆପଣଙ୍କ ସ୍ଥିତି?
ହଁ, ବହୁତ ବଢ଼ିଆ ଅଛି, ବହୁତ ଜାକଜମକରେ ହେଉଛି। ଆଉ ଏ ବର୍ଷ ସବୁ ବର୍ଷ ଅପେକ୍ଷା ବହୁତ ସୁନ୍ଦର ହେଇଛି। ଆଉ ଲୋକମାନଙ୍କର ଉତ୍ସାହ ଏତେ ବଢ଼ିଯାଇଛି ଏଥର, ଆଉ ଭିଡ଼ ପ୍ରବଳ ଜମାଇଛନ୍ତି।
ଆପଣ ଦେଖୁଛନ୍ତି ମୁଁ ଅଛି ବର୍ତ୍ତମାନ ସୀତାରାମ ଛକର ବଜାର କମିଟି, ଯୋଉଠି ବସିଛନ୍ତି ରାଜାଧିରାଜ ଭାବରେ ଗଜାନନ ଗଣେଶ ଗଜବେଶ ଧାରଣ କରିଛନ୍ତି। ଅତି ସୁନ୍ଦର ଆକର୍ଷଣୀୟ ତୋରଣ ସଙ୍ଗକୁ ଗଜବେଶରେ ବସିଛନ୍ତି ଶ୍ରୀ ଗଜାନନ। ଏଥିସହିତ ସୀତାରାମ ଛକର ଚଳିତ ବର୍ଷର ଆକର୍ଷଣ ରହିଛି ଦଶାବତାର ମୂର୍ତ୍ତି। ଗୋଟିଏ ପାର୍ଶ୍ୱରେ ଯଦି ଆପଣଙ୍କୁ ମୁଁ ଗୋଟେ ଗୋଟେ ପାର୍ଶ୍ୱରୁ ଆପଣଙ୍କୁ ଦେଖାଇ ଆସେ, ସେପଟେ ବସିଛନ୍ତି ବାମନ ବେଶ ବହନ କରିଛନ୍ତି, ଏପଟେ ନରସିଂହ ଅବତାର ମଧ୍ୟ ଅଛି, ଏପଟେ ଆପଣ ଦେଖୁଛନ୍ତି ବରାହ ଅବତାର ଧାରଣ କରିଛନ୍ତି, ରାମ ଅବତାର, କଚ୍ଛପ ଅବତାର ମଧ୍ୟ ଅଛି, ତା ସହିତ କଚ୍ଛପ ଗୋଟେ ସହିତ ମତ୍ସ୍ୟ ଅବତାର ମଧ୍ୟ ବିରାଜମାନ କରିଛନ୍ତି ଶ୍ରୀ ଗଣେଶ। ଗୋଟେ ପରେ ଦେଖୁଛନ୍ତି କଳ୍କୀ ଅବତାରର ମଧ୍ୟ ଦୃଶ୍ୟ ରହିଛି, ଅତି ଚମତ୍କୃତ ରହିଛନ୍ତି କଳ୍କୀ ଅବତାର, ବୁଦ୍ଧ ଅବତାର ମଧ୍ୟ ରହିଛି। ତା ସହିତ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃଷ୍ଣ ବେଶ ମଧ୍ୟ ଧାରଣ କରିଛନ୍ତି ଏବଂ ଶେଷ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାମ ନାରାୟଣ, ଶ୍ରୀ ରାମାୟଣ ବେଶରେ ମଧ୍ୟ ରହିଛନ୍ତି ଏବଂ ଶେଷ ରହିଛନ୍ତି ପରଶୁରାମଙ୍କ ଅବତାର ମଧ୍ୟ ରହିଛି। ଶ୍ରୀକୃଷ୍ଣଙ୍କର ଦଶାବତାରର 10ଟି ଅବତାରକୁ ଅତି ସୁନ୍ଦର ଏବଂ ଚମତ୍କୃତ ଭାବରେ ବର୍ଣ୍ଣନା କରିଛନ୍ତି ସୀତାରାମ ବଜାର କମିଟି, ଯାହାକି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି। ଆମ ପାଖରେ କିଛି ମଧ୍ୟ ଭକ୍ତ ଅଛନ୍ତି। ଆପଣମାନେ କେତେବେଳେ ଆସିଲେଣି, କେମିତି ରହିଛି ଏ ବର୍ଷର ଚଳିତ ପୂଜା ରହିଛି ଆପଣ?
ଏ ବର୍ଷ ବହୁତ ଭଲ ଭାବେ ଏଠାରେ ପୂଜା ଅନୁଷ୍ଠିତ ହେଉଛି, ଆଉ ଆମେ ସବୁଠାରେ ବୁଲି ଭଗବାନଙ୍କର ଦର୍ଶନ କରି ଆଶୀର୍ବାଦ ନେଇ।
କ'ଣ କହିଯିବ, କ'ଣ କେମିତି ରହିଛି ପୂଜା ଏ ବର୍ଷ?
ଭଲ ହେଇଛି।
ଭଲ ଲାଗିଲା ଆପଣଙ୍କୁ? ଦଶ ଅବତାର ମୂର୍ତ୍ତି ହେଇଛି, ଆପଣମାନେ ଗୋଟିଏ ପାର୍ଶ୍ୱରେ ଦେଖିବାକୁ ପାଇଲେ।
ବହୁତ ଭଲ ହେଇଛି।
ହଁ।
ଯାହା ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟିଏ ମାତ୍ର ରହିଛି ଯେ ମୂର୍ତ୍ତି ଏ ବର୍ଷ ବହୁତ ଭଲ ହେଇଛି ଏବଂ ଲୋକଙ୍କର ଆକର୍ଷଣୀୟ ମଧ୍ୟ ରହିଛି। ବଜାର କମିଟିର ଆମ ପାଖରେ ସଭାପତି ମଧ୍ୟ ଅଛନ୍ତି। ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। ଏ ବର୍ଷର କ'ଣ ବିଶେଷ ଆକର୍ଷଣ ରହିଛି ଏବଂ କିଭଳି ରହିଛି ପୂଜା?
ଆମର ପ୍ରତ୍ୟେକ ବର୍ଷ ଭଳି କିଛି ନୂଆ ନୂଆ ସନ୍ଦେଶ ନେଇକି ଆମେ ବଜାର କମିଟି ତରଫରୁ ଜନସାଧାରଣଙ୍କୁ ଅବଗତ କରାଇଥାଉ। ଗୋଟେ ବର୍ଷ କରିଥିଲୁ ଜଗନ୍ନାଥଙ୍କର ବେଶ, ଗତ ବର୍ଷ କରିଥିଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏ ବର୍ଷ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଏବଂ ମୁଖ୍ୟ କେନ୍ଦ୍ରବିନ୍ଦୁ ଏଠି ରହିଛି ଜଗନ୍ନାଥଙ୍କର କଳ୍କୀ ଅବତାର, ଯେଉଁଟାକି ଯେଉଁ ଅବତାର ଏପର୍ଯ୍ୟନ୍ତ ହୋଇନାହାନ୍ତି, ଆଗାମୀ ଦିନରେ ଜଗନ୍ନାଥ କଳ୍କୀ ଅବତାର ହେବାକୁ ଯାଉଛନ୍ତି। ଆମେ ଚାହୁଁଛୁ ଆସନ୍ତୁ, ଏ ମଣ୍ଡପକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଜଗନ୍ନାଥଙ୍କର କଳ୍କୀ ଅବତାର ଦେଖନ୍ତୁ।
ଗୋଟିଏ ପଟେ ଗଣେଶଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି ସହିତ ଅନ୍ୟପଟେ ରହିଛି ଜଗନ୍ନାଥଙ୍କ ଦଶାବତାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ଦଶାବତାର ମୂର୍ତ୍ତି ଅତି ଆକର୍ଷଣ ଏବଂ ସୁନ୍ଦର ଭାବରେ ପରିଚିତ୍ରଣ କରିଛି ସୀତାରାମ ବଜାର କମିଟି, ଯାହାକି ରହିଛି ଭକ୍ତଙ୍କର ମୁଖ୍ୟ ଆକର୍ଷଣ। ସୀତାରାମ ଛକରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।